ଶାନ୍ତ କାନ୍ତ ସବୁଜ ପରିବେଶରେ ପକ୍ଷୀଙ୍କ କଳରବ ସୃଷ୍ଟି କରୁଛି ସଙ୍ଗୀତର ମୂର୍ଚ୍ଛନା। ଦେବୀ ନଦୀର ତ୍ରିକୋଣ ଭୂମିରେ କଥା କହୁଛି ପ୍ରକୃତି ରାଣୀ। ତଳେ ଆତ୍ମବିଶ୍ୱାସର ସହ ବୁଲୁଛନ୍ତି ବନ୍ୟପ୍ରାଣୀ, ଆଉ ଉପରେ ଗଗନ ଛୁଇଁବାରେ ଆସ୍ପାଦ୍ୟ ରଖିଛନ୍ତି ଦେଶ ବିଦେଶ ପକ୍ଷୀ। ଦୁଇ ପାର୍ଶ୍ୱ ହେନ୍ତାଳ ବଣ, 2ରୁ 3 କିଲୋମିଟର ପର୍ଯ୍ୟନ୍ତ ନଦୀରେ ବୋଟିଂ ମଜା, ଆଉ ପୁଣି ନଦୀ ଓ ସମୁଦ୍ର ମୁହାଣ ସ୍ଥାନରେ ଲକ୍ଷ ଲକ୍ଷ ନାଲି କଙ୍କଡ଼ା ନିର୍ଭୟ ବିଚରଣ ସାଙ୍ଗକୁ ଦେଶ ବିଦେଶ ପକ୍ଷୀଙ୍କ ଗହନରେ ପକ୍ଷୀମାନଙ୍କ ଭିଡ଼କୁ ଫେରି ଏକାଠି ହେବାର ଦୃଶ୍ୟ ଯେ କେହି ଦେଖିବ ତା ଆଖି ଲାଖିଯିବ। ଅନ୍ୟପଟେ ପୀର ଜାହାଲିଆ ପୀଠ ହେଉଛି ହିନ୍ଦୁ ଓ ମୁସଲିମଙ୍କ ସମନ୍ୱୟ ପୀଠ। ପର୍ଯ୍ୟଟକ ଆସିଲେ ପୀର ବାବାଙ୍କ ଦର୍ଶନ ସହ ସମୁଦ୍ରରେ ସ୍ନାନ କରିବା ମଜା ସହ ବଣଭୋଜିର ମଜା ନେଉଛନ୍ତି ପର୍ଯ୍ୟଟକ। 2024 ବର୍ଷ ବିଦାୟ ନେବାକୁ ଆଉ ଅଳ୍ପ କିଛି ଦିନ ସମୟ ଥିବାରୁ କିଏ ନିଜ ପରିବାର ସହ ଆଉ କିଏ ସାଙ୍ଗସାଥି ସହିତ ପିକନିକ୍ ପାଇଁ ଆସୁଛନ୍ତି। ବଣଭୋଜିରେ ସ୍ୱାଦିଷ୍ଟ ବ୍ୟଞ୍ଜନ ସହିତ ନାଚ ଗୀତର ମଜା ବି ଉଠାଉଛନ୍ତି ପର୍ଯ୍ୟଟକ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଯେତିକି ଆକୃଷ୍ଟ କରିଥାଏ, ଏଠାକାର ବଣଭୋଜି କରିବାର ମଧ୍ୟ ନିଆରା ଆନନ୍ଦ ରହିଥାଏ।
ଭଲ, ମାନେ ବୁଲିବା ପାଇଁ ବହୁତ ଭଲ ସୁବିଧା ଅଛି ଏନ୍ଜୟ କରିବା ପାଇଁ। ଏଠି ଆମେ ଯେଉଁ ଝାଉଁ ବନ ଦେଖିଲୁ, ସେଠି ବହୁତ ଏନ୍ଜୟ କଲୁ। କଙ୍କଡ଼ା ସବୁ, ନାଲି କଙ୍କଡ଼ା ଦେଖିଲୁ। ତାପରେ ଆମର ଯେଉଁ ଅଛନ୍ତି, ଯେଉଁ ବିଦେଶରୁ ଯେଉଁ ପକ୍ଷୀମାନେ ଆସୁଛନ୍ତି, ସେଗୁଡ଼ା ଯେଉଁ ବହୁତ ଭଲ ଦେଖିଲୁ ଆମେ ସେଗୁଡ଼ା।
ନାଲି କଙ୍କଡ଼ା ଅଛନ୍ତି, ବହୁତ ସୁନ୍ଦର ପକ୍ଷୀ ବହୁତ ଅଛନ୍ତି। ମାନେ ବୁଲିବାକୁ ବହୁତ ସୁନ୍ଦର ଲାଗିଲା। ଆମେ ବୋଟିଂ କଲୁ, ବହୁତ ସୁନ୍ଦର ଲାଗିଲା।
ଅସ୍ତରଙ୍ଗ ଗଙ୍ଗାଦେବୀ ନିକଟରେ ଅତ୍ୟାଧୁନିକ ସୁବିଧା, ସୁନ୍ଦର କଟେଜ ସାଙ୍ଗକୁ ଖାଦ୍ୟ, ଖେଳକୁଦର ମଜା। ପୁରୀ ଜିଲ୍ଲା ଅସ୍ତରଙ୍ଗ ଗଙ୍ଗାଦେବୀ ବେଳାଭୂମି ନିକଟରେ ନିର୍ମାଣ ହୋଇଛି ମ୍ୟାନଗ୍ରୋଭ ରିଟ୍ରିଟ୍। ଏଠାକାର ପ୍ରାକୃତିକ ପରିବେଶକୁ ଅଧିକ ମନ୍ତ୍ରମୁଗ୍ଧ କରିଛି ପୂର୍ବ ସରକାରଙ୍କ ଦ୍ୱାରା ନିର୍ମିତ ମ୍ୟାନଗ୍ରୋଭ ରିଟ୍ରିଟ୍। 10ଟି ଶୀତତାପ ନିୟନ୍ତ୍ରିତ କଟେଜ ସାଙ୍ଗକୁ ବୋଟିଂ ମଜା ନେବେ ପର୍ଯ୍ୟଟକ। ରାତିର ନୀରବତା ସାଙ୍ଗକୁ ସକାଳର ସୂର୍ଯ୍ୟ ଉଦୟ ଓ ସନ୍ଧ୍ୟାର ସୂର୍ଯ୍ୟାସ୍ତ ଦୃଶ୍ୟ ସମସ୍ତଙ୍କୁ କରୁଛି ଆନମନା। ଏଠାକୁ ଆସି ଜୀବନକୁ ଉପଭୋଗ କରିବାର ଅନୁଭୂତି ସାଉଣ୍ଟୁଛନ୍ତି ସମସ୍ତେ। ପର୍ଯ୍ୟଟକଙ୍କ ପାଇଁ ସିସିଟିଭି ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ ମନୋରଞ୍ଜନର ସମସ୍ତ ସୁବିଧା ଏଠାରେ ଅଛି। ଗଙ୍ଗାଦେବୀ ନଦୀ କୂଳରେ ପ୍ରକୃତି ଅଜାଡ଼ି ଦେଇଛି ସୌନ୍ଦର୍ଯ୍ୟର ସମ୍ଭାର। ଦେବୀ ନଦୀ ମୁହାଣ ହେନ୍ତାଳ ବଣ ମଧ୍ୟରେ ପ୍ରବାହିତ ଶାଖା ନଦୀରେ ବୋଟିଂ ମଜା ସହ ନାଲି କଙ୍କଡ଼ା ଓ ଦେଶ ବିଦେଶର ପକ୍ଷୀମାନଙ୍କୁ ଦେଖିବାର ସୁଯୋଗ ନେଇପାରିବେ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ଗଙ୍ଗାଦେବୀ ପୀଠ। ଏଠି ହେନ୍ତାଳ ବଣ ସାଙ୍ଗକୁ ନାଲି କଙ୍କଡ଼ାର ମଜା ନେଉଛନ୍ତି ରାଜ୍ୟର କୋଣ ଅନୁକୋଣରୁ ପର୍ଯ୍ୟଟକ। ଅନ୍ୟପଟେ ରାଜ୍ୟ ସରକାରଙ୍କ ତରଫରୁ ଗଙ୍ଗାଦେବୀ ନିକଟରେ ନିର୍ମିତ ହୋଇଥିବା ସୁସଜ୍ଜିତ ଘର ସାଙ୍ଗକୁ ସୁସ୍ୱାଦୁ ଭୋଜନର ଆପ୍ୟାୟିତ ହେଉଛନ୍ତି ପର୍ଯ୍ୟଟକ। ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ଏଠାରେ ମଧ୍ୟ ଭିଡ଼ ଜମୁଛି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।